ଆଇଫୋନ୍ 14 ଖୁବ୍ ଶୀଘ୍ର ନୂଆ କଲରରେ ବଜାରରେ ଲଞ୍ଚ ହେବାକୁ ଯାଉଛି। ହଳଦିଆ ରଙ୍ଗରେ ଆସିବାକୁ ଥିବା ଏହି ମଡେଲ ସମସ୍ତଙ୍କୁ ଦିଓ୍ଵାନା କରିଦେବ। ଏବେ ହିଁ କରିନିଅନ୍ତୁ ନିଜ ପାଇଁ ପ୍ରି ବୁକିଂ। ଆପଲ୍ ନିକଟରେ ଆଇଫୋନ୍ 14 ସିରିଜକୁ ଲଞ୍ଚ କରିଥିଲା। ଏଥିରେ ଅନେକ ଶାନଦାର ଫିଚର୍ସ ମଧ୍ୟ ଦେଇଥିଲା। ଏହା ସହିତ ଫୋନ୍ ମଡେଲ ଖୁବ୍ ଡିମାଣ୍ଡରେ ଥିଲା। ଯଦି ଆପଣ ବି ଆଇଫୋନ୍ 14କୁ କିଣିବାକୁ ଚାହୁଁଛନ୍ତି, ତେବେ ଏହାକୁ ନେଇ ଆଉ ଏକ ଜରୁରୀ ଖବର ଜାଣି ନିଅନ୍ତୁ। ଆଇଫୋନ୍ 14ର ଏକ ନୂଆ କଲର୍ ଲଞ୍ଚ ହୋଇଛି। ଆଇଫୋନ୍ 14 ଓ ଆଇଫୋନ୍ 14 ପ୍ଲସ୍ ଦୁଇଟି ହଳଦିଆ ରଙ୍ଗରେ ଲଞ୍ଚ ହେବ। ତେବେ ଏହି କଲର୍ ବିଗତ କିଛି ବର୍ଷ ହେବ ଆଇଫୋନ୍ ବନ୍ଦ କରିଦେଇଥିଲା। ଏମିତି ହେଲେ ପୁଣି ଥରେ ନିଜ ମଡେଲର ଲୁକ୍କୁ ନେଇ ୟୁଜର୍ସଙ୍କ ମନକୁ ଜିତିବ ଆଇଫୋନ୍। କହିବାକୁ ଗଲେ ଏହାର ସବୁଠୁ ପୁରୁଣା ମଡେଲ ଆଇଫୋନ୍ 11 ହଳଦିଆ ରଙ୍ଗରେ ଲଞ୍ଚ ହୋଇଥିଲା। ଏହାପରେ ଆଇଫୋନ୍ 13କୁ ନେଇ ଆଶା ରଖାଯାଇଥିଲା, କିନ୍ତୁ ଆଇଫୋନ୍ 13 ଗ୍ରୀନ୍ ରଙ୍ଗରେ ମାର୍କେଟକୁ ଆସିଥିଲା। ଏବେ iPhone 14 midnight black, star light white, product red, blue ଓ ପର୍ପଲ୍ କଲରରେ ମହଜୁଦ ରହିଛି। ରିପୋର୍ଟ ଅନୁସାରେ ଆପଲ୍ ଆସନ୍ତା ସପ୍ତାହରେ ହିଁ ନିଜର 14 ମଡେଲକୁ ହଳଦିଆ ରଙ୍ଗରେ ଲଞ୍ଚ କରିବ। ଆଇଫୋନ୍ର ନୂଆ ମଡେଲ ମାର୍କେଟକୁ ଆସିବା ପରେ ମାର୍ଚ୍ଚ କିମ୍ବା ଅପ୍ରେଲରେ ନୂଆ କଲରର ଘୋଷଣା କରିଥିଲା। ବର୍ଷ 2017ରେ ଆଇଫୋନ୍ 7 ଓ 7 ପ୍ଲସ୍ରେ ପ୍ରଡକ୍ଟ ରେଡ୍କୁ ଯୋଡ଼ାଯାଇଥିଲା। ସେହିପରି 2018ରେ ଆଇଫୋନ୍ 8 ଓ 8 ପ୍ଲସ୍ରେ ସମାନ କଲର ଥିଲା। ଆଇଫୋନ୍ 13 ସିରିଜ୍ ଉଭୟ ଗ୍ରୀନ୍ ଓ ପର୍ପଲ୍ କଲରରେ ମାର୍କେଟକୁ ଆସିଥିଲା। ତେବେ ଆଇଫୋନ୍ 14 ଏବେ ଖୁବ୍ ଶୀଘ୍ର ୟେଲୋ ବା ହଳଦିଆ ରଙ୍ଗରେ ଲଞ୍ଚ ହେବ ବୋଲି ଆଶା ରଖାଯାଇଛି। ପ୍ରକୃତରେ ଆପଲ୍ ପକ୍ଷରୁ ନୂଆ କଲର ପାଇଁ ଅପସନ୍ ଚୁଜ୍ କରିବା ପଛରେ ଏକ ଯୋଜନା ରହିଛି, ଯେମିତି ଏହାର ସେଲ୍ ବଢ଼ିବ। ପ୍ରତିବର୍ଷ ଆଇଫୋନ୍ର ନୂଆ ସିରିଜ୍ ମାର୍କେଟକୁ ଆସୁଛି, ଏହାପରେ ସେଲ୍ ବଢ଼ୁଛି। ଏବେ ଏହି ଆଇଫୋନ୍ 14ରେ 6.1 ଇଞ୍ଚର ସୁପର ରେଟିନା ଡିସପ୍ଲେ ରହିଥିବା ବେଳେ 14 ପ୍ଲସ୍ରେ 6.7 ଇଞ୍ଚର ସୁପର ରେଟିନା XDR display ରହିଛି। ଦୁଇଟିରେ ଆଡଭାନ୍ସ ଡୁଆଲ୍ କ୍ୟାମେରା ସିଷ୍ଟମ୍ ମଧ୍ୟ ରହିଛି, ଯାହାର ପ୍ରାଇମେରୀ କ୍ୟାମେରା 12 ଏମ୍ପିର ମିଳୁଛି। Bureau report, K News Odisha.